ପ୍ୟାଙ୍ଗଙ୍ଗ ହ୍ରଦର ଦକ୍ଷିଣ ଭାଗରେ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଥିବା 30ଟି ପର୍ବତ ଶିଖର ଉପରେ ଭାରତୀୟ ସେନା ଏବେ କବ୍ଜା କରିଛି। ଅବଶ୍ୟ ଏହି ଶିଖରଗୁଡ଼ିକ ପୂର୍ବରୁ ବି ଭାରତୀୟ ସୀମା ଭିତରେ ଥିଲା। ତେବେ ଭାରତୀୟ ସେନା ଏସବୁ ଶିଖର ଉପରେ ଆଦୌ ସୈନିକ ମୁତୟନ କରୁନଥିଲା କିମ୍ବା ଆଂଶିକ ଭାବେ କରୁଥିଲା। ହେଲେ ମେ ମାସରେ ଚୀନ ସେନା ପ୍ୟାଙ୍ଗଙ୍ଗ ହ୍ରଦ ନିକଟରେ ଭାରତର କିଛି ଅଂଶକୁ ଦଖଲ କରିବା ପରେ ଭାରତୀୟ ସେନା ଏସବୁ ଶିଖରର ଗୁରୁତ୍ୱ ଆହୁରି ବଢ଼ିଯାଇଥିଲା। କାରଣ ଯେ ଶିଖରକୁ ନିଜ ଦଖଲକୁ ନେବ, ସିଏ ଅନ୍ୟ ଦେଶର ସେନାର ଗତିବିଧି ଉପରେ ସବୁବେଳେ ନଜର ରଖିପାରିବ। ଏହି କାରଣରୁ ଚୀନ ସେନା ଗତ ମାସ ଶେଷ ଭାଗରେ ଏହି ଶିଖରଗୁଡ଼ିକୁ କବ୍ଜା କରିବାକୁ ପ୍ଲାନ୍ କରିଥିଲା। ମାତ୍ର ଭାରତୀୟ ସେନା ଆଗୁଆ ଏହାର ସୁରାକ ପାଇଥିଲା ଏବଂ ସେଗୁଡ଼ିକୁ ନିଜ ଦଖଲକୁ ନେଇଯାଇଥିଲା। ଏବେ ପ୍ୟାଙ୍ଗଙ୍ଗ ହ୍ରଦର ଦକ୍ଷିଣ ଭାଗରେ ଥିବା 30ଟି ପର୍ବତ ଶିଖର ଭାରତୀୟ ସେନାର ଲଦାଖରେ ରହିଛି। ରେଜାଙ୍ଗଲା, ରେକିନଲା, ବ୍ଲାକଟପ୍, ହେଲମେଟ୍, ହାନାନ, ଗୁରୁଙ୍ଗ ହିଲ୍, ଗୋର୍ଖ ହିଲ୍ ଏବଂ ମଗଲ ହିଲ୍ ଆଦି ଏହା ଭିତରେ ଅନ୍ତର୍ଭୁକ୍ତ। ଭାରତୀୟ ସେନା ଏସବୁ ଦଖଲକୁ ନେବା ପରେ ତାର ସ୍ଥିତି ମଜବୁତ ହୋଇଛି। କାରଣ ପ୍ୟାଙ୍ଗଙ୍ଗ ଦକ୍ଷିଣ ଏବଂ ଉତ୍ତର ଭାଗରେ ମୁତୟନ ହୋଇଥିବା ଚୀନ ସେନା ଏବେ ତାର ଫାୟାରିଂ ରେଞ୍ଜରେ ଆସିଯିବ। ସେହିପରି ଚୀନ ସେନାର ପ୍ରତିଟି ଗତିବିଧି ଉପରେ ଭାରତୀୟ ସେନା କଡ଼ା ନଜର ରଖିପାରିବ। ତେବେ ବର୍ତ୍ତମାନ ଲଦାଖ ସୀମାରେ ଭାରତ ଓ ଚୀନ ସେନା ବାହିନୀ ମୁହାଁମୁହିଁ ଅବସ୍ଥାରେ ଅଛନ୍ତି। ଉଭୟ ପକ୍ଷ 10,000ରୁ ଅଧିକ ସୈନ୍ୟ ମୁତୟନ କରିବା ସହିତ ଭାରୀ ଯୁଦ୍ଧାସ୍ତ୍ର ମଧ୍ୟ ନିୟୋଜିତ କରିଛନ୍ତି। ଗତ କିଛିଦିନ ହେଲା ଚୀନ ପକ୍ଷରୁ ନିୟନ୍ତ୍ରଣ ରେଖାଠାରୁ 20 କିଲୋମିଟର ଦୂରରେ ଟ୍ୟାଙ୍କ ସହିତ ଅଧିକ ସଂଖ୍ୟାରେ ସେନା ମୁତୟନ କରାଯାଉଛି। ମୁକାବିଲା ପାଇଁ ଭାରତ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଭାରତ ପକ୍ଷରୁ ଏହି ଅଞ୍ଚଳକୁ ଅଧିକ ସଂଖ୍ୟାରେ ସେନା ଓ ଟ୍ୟାଙ୍କ ପଠାଯାଇଛି। ଜେନେରାଲ ନରବଣେ ଗତକାଲିଠାରୁ ସ୍ଥିତିର ସମୀକ୍ଷା କରିବା ଲାଗି 2 ଦିନିଆ ଲଦାଖ ଗସ୍ତ କରିଥିଲେ। ସେଠାରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଘାଟି ପରିଦର୍ଶନ କରିବା ସହ ଯବାନମାନଙ୍କ ତ୍ୱରିତ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରିଥିଲେ। ସୀମା ବିବାଦର ସମାଧାନ ଆଲୋଚନା ମଧ୍ୟରେ ସମ୍ପନ୍ନ ହୋଇପାରିବ ବୋଲି ସେ ଆଶାବାଦୀ ଥିବା କହିଛନ୍ତି। ସୀମାରେ ଉତ୍ତେଜନା ଲାଗି ରହିଥିବା ବେଳେ ମସ୍କୋରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ଚୀନ ପ୍ରତିପକ୍ଷ ୱି ପେଙ୍ଗିଙ୍କ ମଧ୍ୟରେ ଆଲୋଚନା ହୋଇଛି। ସାଂଘାଇ ସହଯୋଗ ସଂଘ ସମ୍ମିଳନୀରେ ଯୋଗଦେବା ପାଇଁ ଦୁଇ ଦେଶର ପ୍ରତିରକ୍ଷା ମନ୍ତ୍ରୀ ଏବେ ମସ୍କୋ ଗସ୍ତରେ ଅଛନ୍ତି। ଜୁନ୍ 15 ସଂଘର୍ଷ ପରେ ଦୁଇ ଦେଶ ପକ୍ଷ ମଧ୍ୟରେ ଏହା ପ୍ରଥମ ମନ୍ତ୍ରୀସ୍ତରୀୟ ବୈଠକ। ପୂର୍ବରୁ ସୀମାରେ ଉତ୍ତେଜନା ସମ୍ପର୍କରେ ଦୁଇ ଦେଶର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲେ ମଧ୍ୟ ତାହା ଟେଲିଫୋନ୍ ବାର୍ତ୍ତାଳାପ ଥିଲା। ତେବେ ଜୁନ୍ 15ରେ ଗଲୱାନରେ ଭାରତ ଚୀନ ସେନା ମଧ୍ୟରେ ହୋଇଥିବା ସଂଘର୍ଷ ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ତିକ୍ତ ହୋଇଥିଲା। ବ୍ରିଗେଡ୍ କମାଣ୍ଡର ସ୍ତରୀୟ ଆଲୋଚନା କରି ଏହାର ସମାଧାନ ବାଟ ଖୋଜାଯାଉଥିବା ବେଳେ ଚୀନ ସେନା ଅଗଷ୍ଟ 29 ଓ 30ରେ ପୁଣି ଥରେ ଭାରତ ସୀମାକୁ ଅନୁପ୍ରବେଶ କରିବାକୁ ଉଦ୍ୟମ କରିଥିଲା, ଯାହା ଦୁଇ ଦେଶର ସମ୍ପର୍କକୁ ଆହୁରି ତିକ୍ତ କରିଥିଲା। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।